ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସ ତରଫରୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ରଜ, ପହିଲି ରଜ ଯେହେତୁ ସକାଳୁ ମୁଁ ଆଜି ଭିଡ଼ିଓଟି ଅପଲୋଡ଼ କରୁଛି। ଆଉ ରଜ ସ୍ପେଶାଲରେ ମୁଁ ଏଠି କିଛି ପିଠାର ରେସିପି, ରଜ ସ୍ପେଶାଲ ରେସିପିଜ୍ ଗୁଡ଼ିକ ସେୟାର କରିଥିଲି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କଢ଼େଇରେ ପ୍ରସ୍ତୁତ ଏକଦମ ସହଜ ଆଉ ସିମ୍ପଲ୍ ବିରି ଚାଉଳ ପୋଡ଼ପିଠାର ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରଜ ସ୍ପେଶାଲ ଆଉ ଗୋଟେ ପିଠାର ରେସିପି। ତ ଆପଣ ଦେଖିପାରୁଥିବେ ଏଠି ପିଠା କେତେ ସଫ୍ଟ ଆଉ କଅଁଳିଆ ହେଇଛି ଆଉ ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ବହୁତ ସହଜ। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ବିରି ଚାଉଳକୁ 8 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରାଇ ଦେବା। ତ ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇ ନେଇଛି ଆଉ ଗ୍ଲାସ୍ରେ ମାପିକି ନେଇ ନେଇଛି 2 ଗ୍ଲାସ୍ ବିରି ଆଉ ଗୋଟେ ଗ୍ଲାସ୍ ଚାଉଳ। ତାକୁ ଭଲ ଭାବରେ 8 ଘଣ୍ଟା, 8 ଘଣ୍ଟା କିମ୍ବା ତାଠୁ ଅଧିକା, 8ରୁ 9 ଘଣ୍ଟା ଭଲ ଭାବରେ ଏଠି ମୁଁ ଭିଜେଇକି ରଖିଦେଇଛି। ତାପରେ ଏଠି ପ୍ରଥମେ ବିରିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ବିରିଟା ମୁଁ ଏଠି ଦୁଇ ଭାଗରେ, ମାନେ ଦୁଇଥର ଏଠି ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ବହୁତ ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣିଆ କରିବେନି, ଚେଷ୍ଟା କରିବେ ଟିକେ ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଇଠି ଦେଖନ୍ତୁ, ବିରିଟାକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ସାମାନ୍ୟ ଟିକେ ଦରଦରା ରଖିଛି ଏଠି ମୁଁ ବିରିଟାକୁ। ତ ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଏଠି ବାହାର କରିନେଉଛି। ତ ଏଠି ଦେଖନ୍ତୁ, ପୁଣି ଆଉ ଥରେ ସେକେଣ୍ଡ ଥର ମଧ୍ୟ ବିରିଟାକୁ ବାଟିଦେଲି। ତ ଏଠି ସବୁ ବିରି ବାଟିକି ରେଡ଼ି କରିଦେଲି। ବର୍ତ୍ତମାନ ସେଇ ଜାର୍ରେ ନେଇଗଲି ଚାଉଳ। ତ ଚାଉଳ ଯେହେତୁ ଗୋଟେ ଗ୍ଲାସ୍ ଥିଲା, ତ ଗୋଟେ ଥରରେ ହିଁ ମୁଁ ଚାଉଳଟାକୁ ବାଟି ଦେଉଛି। ତ ଏଠି ଦେଖନ୍ତୁ, ଚାଉଳଟା ବି ବଟା ହେଇଗଲା। ବର୍ତ୍ତମାନ ଏଇ ବିରିରେ ଆମେ ଚାଉଳ ପେଷ୍ଟଟାକୁ, ମାନେ ଚାଉଳର ବ୍ୟାଟରଟାକୁ ଦେଇଦେବା ଏବଂ ହାତରେ ୟାକୁ ଭଲ ଭାବରେ ୟାକୁ ମିକ୍ସ କରିନେବା, ଭଲକି ଫେଣ୍ଟି ମାନେ ଫେଣ୍ଟିକି ଭଲ ଭାବରେ ଆକୁ ଗୋଳେଇ ନେବା। ତ ଏଇଠି ବିରି ଚାଉଳକୁ ଭଲ ଭାବରେ ଗୋଳେଇ ଦେଲି ଏବଂ ତାକୁ ଘୋଡ଼େଇକି ପ୍ରାୟ 7-8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତାପରେ ଏଠି ମୁଁ 7-8 ଘଣ୍ଟା ପରେ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ଯେହେତୁ ଏବେ ମାନେ ଖରା ଦିନଟା, ତ ସେଥିପାଇଁ 7-8 ଘଣ୍ଟାରେ ବି, ମାନେ 7-8 ଘଣ୍ଟାରେ ଏଇଟା ଏକଦମ ପରଫେକ୍ଟ ଫୁଲି ଯାଇଥାଏ। ଆଉ ଶୀତ ଦିନ ହେଲେ ଟିକେ ଟାଇମ୍ ଲାଗେ, କିନ୍ତୁ ଏବେ 7-8 ଘଣ୍ଟାରେ ହିଁ ଏଇଟା ମାନେ ବିରିଟା ଫୁଲିକି ଏକଦମ ରେଡ଼ି ହେଇଯାଇଥାଏ। ତ ଆମର ଏଠି ପିଠା ପାଇଁ ଆଣ କୁହନ୍ତୁ କିମ୍ବା ବ୍ୟାଟର୍, ଯେଉଁ ପିଠଉଟା ଆମର ଏକଦମ ରେଡ଼ି। ତାପରେ ଏଇଠି ଗୋଟେ ଜାଗାରେ ମୁଁ ନେଇ ନେଇଛି ଗୋଟେ ନଡ଼ିଆ କୋରେଇକି, ଆଉ ସେଇ ନଡ଼ିଆ ଦେହରେ ମୁଁ ଏଠି ଦେଇଦେଲି ଗୁଡ଼। ଗୁଡ଼ ଆପଣ ଆପଣଙ୍କ ହିସାବରେ ନେବେ, ଯେପରି ଆମେ ପିଠାର ପୁର ପ୍ରସ୍ତୁତ କରିଥାଉ। ତ ଏଇ ପୁରଟା ଟିକେ ମାନେ ଝୁରଝୁରା ଟାଇପ୍ର କରିବା, ବେଶୀ ପୁରଟାକୁ କଡ଼ା କରିକି ଭାଜିବାନି। ବାସ୍ ନଡ଼ିଆ ଆଉ ଗୁଡ଼ଟା ଟିକେ ମିକ୍ସ ହେଇଗଲା ପରେ, ଟିକେ ମାନେ ଝୁରଝୁରା ଟାଇପ୍ର ହେଇଗଲା ପରେ, ଅଳ୍ପ ଗୁଡ଼ ଦେଇଛି ମୁଁ ଏଠି, କାରଣ ଆମେ ପୁରଟାକୁ ଟିକେ ଝୁରଝୁରା କରିବା, ବେଶୀ ଅଠାଳିଆ କରିବାନି। ତ ଏଇଠି ଆପଣ ଦେଖିପାରୁଥିବେ, ନଡ଼ିଆଟା ଭାଜିକି ଏକଦମ ରେଡ଼ି ହେଇଯାଇଛି। ଗୁଡ଼ ନଡ଼ିଆ ପୁର, ଆମର ପିଠା ପାଇଁ ପୁରଟା ଏଠି ଏକଦମ ରେଡ଼ି। ତାପରେ ଏଇ ପିଠଉରେ ମୁଁ ଦେଇଦେଲି ଆହୁରି 4-5 ଚାମଚ ଗୁଡ଼। ତ ଏଠି ଗୁଡ଼ ଆପଣ ଆପଣଙ୍କ ହିସାବରେ ବ୍ୟବହାର କରିପାରିବେ, ଯେତେ ମିଠା ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ଏଠି ଗୁଡ଼ଟାକୁ ନେଇପାରିବେ, କିମ୍ବା ଗୁଡ଼ ଜାଗାରେ ଏଠି ଚିନିର ବ୍ୟବହାର ମଧ୍ୟ ଆପଣ କରିପାରିବେ। ଏବଂ ଗୁଡ଼ ଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଦେଖିପାରୁଥିବେ, ଗୁଡ଼ ଦେଲା ପରେ ଆର କଲର୍ଟା କେତେ ସୁନ୍ଦର ଆସିଯାଇଛି। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି କିଛି ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ। ତାପରେ ଅଳ୍ପ ଟିକେ ଅଦାକୁ ଏଠି ମୁଁ କୋରେଇକି ରଖିଥିଲି, ସେଇଟା ବି ଏଥିରେ ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ଦେଇଦେଲି ଗୁଜୁରାତି ଆଉ ଗୋଲମରିଚ, ତାକୁ ଗୁଣ୍ଡ କରିକି ରଖିଥିଲି। ତାପରେ ଲାଷ୍ଟରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ତ ପୋଡ଼ପିଠା ପାଇଁ ବିରି ଚାଉଳର ବ୍ୟାଟରଟା ଆମର ଏକଦମ ରେଡ଼ି ହେଇଯାଇଛି। ତାପରେ ଏଠି ଗୋଟେ ମୁଁ କଡ଼େଇ ନେଉଛି, ଯେଉଁଥିରେ ଆମେ ପିଠାଟିକୁ ପୋଡ଼ିବା। ସେଇ କଡ଼େଇଟା ଟିକେ ମୋଟା ହେଇଥିବା ଦରକାର। ନନଷ୍ଟିକ୍ରେ କଲେ ଏଇଟା ଟୋଟାଲି ଭଲ ହୁଏନି। ଲୁହା କିମ୍ବା ସିଲଭରର ଟାଣୁଆ କଡ଼େଇରେ ହିଁ ୟାକୁ ପ୍ରସ୍ତୁତ କରିବେ। ତ ପ୍ରଥମେ କଡ଼େଇ ଦେହରେ ଦେଖନ୍ତୁ, ଏହିପରି ଭାବରେ କଦଳୀ ପତ୍ର ଗୁଡ଼ିକୁ ରଖିଦେଲି। ତାପରେ ତା ମାନେ କଦଳୀ ପତ୍ରରେ ଭଲ ଭାବରେ ଘିଅ ଚାରିଆଡ଼େ ମାରିଦେଇଥିଲି। କଦଳୀ ପତ୍ର ଗୁଡ଼ିକୁ ରଖିବା ପୂର୍ବରୁ ଆପଣ ଟିକେ ନିଆଁରେ ଦେଖେଇକି ହାଲକା କି ପତ୍ର ଗୁଡ଼ିକୁ ଟିକେ ସେକି ନେବେ, ଯାହାଦ୍ୱାରା ପତ୍ରଟା ଟିକେ ସଫ୍ଟ ହେଇଯିବ ଆଉ ସେଟ୍ କରିବାରେ ଟିକେ ସହଜ ହେବ। ବର୍ତ୍ତମାନ 2 ଡଙ୍କି ପିଠଉ ଦେଇକି ତା ଉପରେ ମୁଁ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ ପୁରଟାକୁ ଦେଇଦେଲି। ତାପରେ ପୁଣି ଥରେ 2 ଡଙ୍କି ତା ଉପରେ ଦେଇଦେଲି ପିଠଉ। ଏବଂ ଏହା ଉପରେ ପୁଣି ଥରେ ଦେଇଦେବା ଆମେ ପ୍ରସ୍ତୁତ କରିକି ରଖିଥିବା ପୁର। ତ ଫାଷ୍ଟ ଯେତେବେଳେ ମୁଁ ପୁର ଦେଇଥିଲି, ସେତେବେଳେ ଟିକେ ଅଳ୍ପ ପୁର ଦେଇଥିଲି। ତାପରେ ଏଇଠି ମୁଁ ଦେଖନ୍ତୁ ପୁର ଟିକେ ଅଧିକା ଦେଉଛି। ତ ଏମିତି କରିବା ଦ୍ୱାରା ପିଠାର ମାନେ ଲେୟାରଟା ଯେଉଁ ଭିତରେ ଠିକ୍ ସେଣ୍ଟରରେ ମଝିଆମଝି ପୁରଟା ଅଧିକା ରହିଥାଏ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ପୁଣି ଥରେ ଆ ଉପରେ ଦେଇଦେଲି। ବାକି ଯେତେ ପିଠଉ ଥିଲା ସବୁ ଏହା ଉପରେ ଦେଇକି ଗୋଟେ ଥର ସେଟ୍ କରିନେଲି। ତ ଏଇଠି ଦେଖନ୍ତୁ, ଏକଦମ ପିଠଉ ଗୁଡ଼ିକୁ ଏକଦମ ରେଡ଼ି କରିଦେଲି, ମଝିରେ ମାନେ ନଡ଼ିଆ ପୁର ଦେଇକି। ତାପରେ ଉପରେ ଟିକେ ନାକୁ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ ଦେଇଦେଲି। ତାପରେ ଏଠି ମୁଁ ଦେଇଦେଉଛି ଅଳ୍ପ କିଛି କାଜୁ। କାଜୁ ଗୁଡ଼ିକୁ ମୁଁ ଭାଜିନି, ଆପଣ ଚାହିଁଲେ କାଜୁ ଗୁଡ଼ିକୁ ଭାଜିକି ଦେଇପାରିବେ, ମୁଁ ସେମିତି ହିଁ ଦେଇଦେଇଛି। ତାପରେ ଏହାକୁ ଭଲ ଭାବରେ ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବେକ୍ କରିବା। ମଝିରେ ଯଦି 45 ମିନିଟ୍ ପରେ ଆପଣ ଏହାକୁ ଟିକେ ଅଧଘଣ୍ଟା ହେଉ କିମ୍ବା 45 ମିନିଟ୍ ଭିତରେ ଆପଣ ଟିକେ ଏହାକୁ ଚେକ୍ କରିପାରିବେ। ଗୋଟେ ଘଣ୍ଟାରୁ ବି କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ବାସ୍ ଅଧଘଣ୍ଟା ପରେ ଆପଣ ଟିକେ ଏହାକୁ ମଝିରେ ମଝିରେ ଚେକ୍ କରିନେଉଥିବେ ହେଲା କି ନାହିଁ। ତ ପ୍ରାୟ ଏଇ ପିଠାଟା କମ୍ପ୍ଲିଟ୍ ହେବା ପାଇଁ ଗୋଟେ ଘଣ୍ଟା ସମୟ ଲାଗିଯାଇଥିଲା। ତ ଛୁରୀରେ ଆପଣମାନଙ୍କୁ ଚେକ୍ କରେଇକି ମୁଁ ଦେଖେଇଲି, ଏକଦମ ରେଡ଼ି ହେଇଯାଇଛି। ତାପରେ ହାଲକା କି ଟିକେ ଥଣ୍ଡା ହେଲା ପରେ ପିଠାଟିକୁ ମୁଁ ବାହାର କରିନେଲି। ଦେଖନ୍ତୁ କେତେ ଇଜିଲି ବାହାରି ଯାଉଛି ପିଠାଟି, କିନ୍ତୁ ଗରମ ଥିଲା। ଏଇ ପିଠାଟା ଟିକେ ଗରମ ଥିଲେ ମଧ୍ୟ ଆରାମସେ ଇଜିଲି ବାହାରି ପଡ଼ିବ। କଦଳୀ ପତ୍ରରେ ଭଲ ଭାବରେ ଆପଣ ଘିଅ ଲଗେଇଥିଲେ ପିଠାଟି ବାହାରିବାରେ ବହୁତ ସହଜ ହୋଇଥାଏ। ତ ଏଇଠି ଦେଖନ୍ତୁ, ପିଠାଟା କିନ୍ତୁ ଏବେ ବର୍ତ୍ତମାନ ଗରମ ଅଛି, ପୁରା ଥଣ୍ଡା ହେଇନି। ଏଇଠି ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖେଇଲି ପିଠା କିପରି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏହାର ପୁର ଦେଖନ୍ତୁ, ଏକଦମ ମଝିଆମଝି ଅଛି। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସେସ୍ରେ ଏଇଠି କାଟି ନେଇଛି ଆଉ ପିଠାଟା କେତେ ସଫ୍ଟ ହେଇଛି, କେତେ ନରମ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏହିପରି ଭାବରେ ଆପଣ ଘରେ କଡ଼େଇରେ ବହୁତ ହି ସହଜ ଆଉ ସିମ୍ପଲ୍ ପୋଡ଼ପିଠା ପ୍ରସ୍ତୁତ କରିକି ରଜରେ ଏନ୍ଜୟ କରିପାରିବେ। ରେସିପି କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ମୋ ଫେସବୁକ୍ ପେଜ୍କୁ ଗୋଟେ ଫଲୋ କରିବାକୁ।